ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି, ସମସ୍ତ କଥା ନିଶ୍ଚିତ ଭାବରେ ଓପନ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି, ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସ୍ୟୋର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ହେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉଛୁ।
ଦିଗକୁ ନେଇ ସାର୍ ତଦନ୍ତ, ବିଶେଷ କେଉଁ କେଉଁ ଦିଗ?
ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ କୋଉ କୋଉ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ କରିବ। ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସେଇ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ।
ସିବିଆଇ ତଦନ୍ତ ପାଇଁ ସେ ଦାବି କୁହାଯାଉଥିଲା, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ବାସ୍ତବିକ ସେ କଥା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାର ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା, ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। ଆଜି ଯେଉଁ ଘଟଣାକୁ ନେଇକି କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ସେଥିରେ ସେମାନେ ଆମେ ସେୟା କହିଲୁ ଯେ ଘଟଣାଟି ତ ଘଟିଛି, କିନ୍ତୁ ଘଟଣା ସମ୍ପର୍କରେ କଂଗ୍ରେସ ଦଳ ଏବଂ ବିରୋଧ, ବିଶେଷ କରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗୁଡ଼ିକ ଦେଲେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଏକ ଅର୍ଦ୍ଧସତ୍ୟ। ଘଟଣା ଘଟିଛି, କିନ୍ତୁ ସରକାର ନୀରବ ବୋଲି ଯେଉଁ କଥା ସେମାନେ କହିଛନ୍ତି, ସେଟା ଗୋଟିଏ ସମ୍ପୂର୍ଣ୍ଣ ଭୁଲ ଆଉ ମିଥ୍ୟା, ନିରାଧାର କଥା। ତେଣୁକରି ଏଥିରେ ସରକାର ପୁରାପୁରି ଭାବରେ ପ୍ରୋଆକ୍ଟିଭଲି ଏ କଥାକୁ ଆଗକୁ ନେଇଛନ୍ତି। ଏବଂ ଆଜି ମୁଁ ସ୍ପଷ୍ଟତାର ସହିତ ଏକଥା କହିପାରେ ଯେ ଯେତିକି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ, ଯେଉଁଭଳି ଭାବରେ ଅପରାଧ ଘଟିଛି, ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ ଫ୍ଲୋରରୁ ପରମିଶନ ଦରକାର ପଡୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୋଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେକୌଣସି ଘଟଣାରେ, ଏଭଳି ହୋଲିରେ ଯେଉଁ ଘଟଣା ଘଟିଲା ସେ ବାବଦରେ ବି ଉତ୍ଥାପନ କରୁଥିଲେ। ହୋଲିରେ ଛଅଟି ଘଟଣା ଘଟିଥିଲା। ସବୁଠୁ ଠିକ କଥା ହେଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ରାତି ସୁଦ୍ଧା ସମସ୍ତ ଅପରାଧୀ ଗିରଫ ହେଲେ। ଏଭଳିଆ ନିଶ୍ଚିତ ଭାବରେ ଏକ ବଡ଼ ଆଚିଭମେଣ୍ଟ ଏ ପୋଲିସ ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ ଇଏ। ସେଇଭଳି ଭାବରେ ଯେଉଁ ଗୋଟିଏ ଦୁଇଟି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେ ଘଟଣା ଯେଉଁ ନାବାଳିକା ସମ୍ପର୍କିତ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ବି ତୁରନ୍ତ ଯେଉଁ ଆସାମୀ ସେ ଗିରଫ ହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାହେଇଛି। ଏବେ କନଭିକ୍ସନ ରେଟ୍ ବଢିଛି ସବୁ ଦିଗରୁ। ବିଭିନ୍ନ ପ୍ରକାର ଯେଉଁ ଆଠଟି ପ୍ରମୁଖ ଅପରାଧର ଦିଗ ଅଛି, ସେ ଅପରାଧ ଗୁଡ଼ିକରେ ଓଡ଼ିଶାରେ ଏଇ ପିରିୟଡ଼ ଭିତରେ, 9 ମାସ ସମୟ ଭିତରେ ତାର ଅପରାଧର ହାର କମିଛି। ତେଣୁକରି ଆମେ ଆଶା କରୁଛୁ ଯେଉଁ ଦିଗରେ, ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ବିଭାଗକୁ ସଶକ୍ତ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସଂଖ୍ୟା ଦୃଷ୍ଟିରୁ ହଉ, ଆପଏଣ୍ଟମେଣ୍ଟ ପାଖାପାଖି 2020ରୁ ବନ୍ଦ ଥିଲା, 16,000 ପଦବୀ ଖାଲି ଥିଲା। 16,000 ପଦବୀରୁ ପାଖାପାଖି 6,000 ପଦବୀ ପୂରଣ କରିବା ପାଇଁ ପ୍ରଚେଷ୍ଟା ସରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ନିଯୁକ୍ତି ବି ସରିଲାଣି ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିଯୁକ୍ତି ସାରିକି ପୁଲିସକୁ ଏକ ସଶକ୍ତ ବଳ ଭାବରେ ଏବଂ ଏକ ଓଡ଼ିଶା ପ୍ରଦେଶକୁ ଅପରାଧ ତତ୍ତ୍ୱରୁ ବଞ୍ଚେଇବାର ଏକ ଶକ୍ତି ହିସାବରେ ଠିଆ କରିବା ଏ ସରକାରର ଲକ୍ଷ୍ୟ ଅଛି। ଆମେ ତାକୁ ନେଇକି ଆଗକୁ ଯିବୁ ଏବଂ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ 1-2 ଭିତରେ ରହିବ। ଏଭଳିଆ ଏକ ଲକ୍ଷ୍ୟ ଧରିକି ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଯିବା ଆରମ୍ଭ କରିଛି।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ସମ୍ପର୍କରେ ସେ ମଧ୍ୟ କହିଛନ୍ତି ଯେ ଆମ ସରକାର କେମିତି ତ୍ୱରିତ ନ୍ୟାୟ ଦେବେ ସେ ସମ୍ପର୍କରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଛି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ନବ ଦାସଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି, ଏହି ହତ୍ୟା ମାମଲାର ସାନି ତଦନ୍ତ ପାଇଁ ଚାଲିଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାର ନବ ଦାସ ପରିବାରକୁ ନ୍ୟାୟ ଦେଇପାରି ନଥିଲେ, ଆମ ସରକାର ସେମାନେ ଲିଖିତ ଭାବେ ଜଣାଇଛନ୍ତି, ତେଣୁ ତାର ବିଚାର କରୁଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଆରମ୍ଭ କରିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ନବ ଦାସ ହତ୍ୟା ମାମଲାରେ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ସିବିଆଇ ତଦନ୍ତ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନବ ଦାସଙ୍କ ପରିବାର ଲୋକେ ଯେଉଁ ଚିଠି ଲେଖିଛନ୍ତି, ଯେଉଁ ଦାବି ରଖିଛନ୍ତି, ସେ ସମ୍ପର୍କରେ ସେ ହତ୍ୟା ମାମଲାର ସାନି ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି ଏବଂ ସରକାର ବିଚାରକୁ ନେଇଛନ୍ତି। ପୂର୍ବ ସରକାର ସମୟରେ ନବ ଦାସ ପରିବାରକୁ ନ୍ୟାୟ ଦେଇପାରିଲେ ନାହିଁ, ଅର୍ଥାତ୍ ପୂର୍ବ ସରକାର ନବ ଦାସଙ୍କ ପରିବାରକୁ ନ୍ୟାୟ ଦେଇପାରିନାହାନ୍ତି। ଆମ ସରକାରଙ୍କୁ ସେମାନେ ଲିଖିତ ଭାବେ ଜଣାଇଛନ୍ତି, ନ୍ୟାୟ ଚାହୁଁଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଆରମ୍ଭ କରିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ତା ସହିତ ପୂର୍ବ ସରକାରରେ କେମିତି ଆଇନ ବ୍ୟବସ୍ଥା ଥିଲା, କେମିତି ନ୍ୟାୟ ଦିଆଯାଉଥିଲା, କେମିତି ହତ୍ୟାକାରୀ ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି କେତେ ସମୟ ଭିତରେ ଗିରଫ ହେଉଥିଲେ, କିନ୍ତୁ ବର୍ତ୍ତମାନର ସରକାରରେ 9 ମାସର ସରକାରରେ ତାହା ପରିବର୍ତ୍ତନ ଘଟିଛି। ଏଠି ତ୍ୱରିତ ନ୍ୟାୟ ଦିଆଯାଉଛି ଏବଂ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ବିଭାଗ ସବୁବେଳେ ତତ୍ପର ଅଛି ଏବଂ ରାଜ୍ୟ ସରକାରଙ୍କ ଇଏ ହେଉଛି ଏକ ବଡ଼ ଉପଲବ୍ଧି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ବଡ଼ ପ୍ରସଙ୍ଗ ହେଉଛି ଯେ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ମନ୍ତ୍ରୀ ପୁଣି ଏକ ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ପରିବାର ଲୋକେ ବର୍ତ୍ତମାନ ସମୟରେ ପରିବାର ଆମର ସରକାରକୁ ଚିଠି ଲେଖିଛନ୍ତି, ସରକାର ଏ ସମ୍ପର୍କରେ ଏକ ବିଚାର କରୁଛନ୍ତି। ଅଜେଶଙ୍କ ସହିତ ଆଲୋଚନା କରିବା। ଅଜେଶ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ପୂର୍ବ ସରକାର ନବ ଦାସଙ୍କୁ ନ୍ୟାୟ ଦେଇପାରିନଥିଲେ, କିନ୍ତୁ ବର୍ତ୍ତମାନ ସରକାର ସେ ସମ୍ପର୍କରେ ତତ୍ପର ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସାନି ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ତାଙ୍କର ପରିବାର ଲୋକ ଅର୍ଥାତ୍ ନବ ଦାସଙ୍କର ପତ୍ନୀ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ, ଯାହା କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇମେଲ ଜରିଆରେ ମଧ୍ୟ ଜଣାଇଥିଲେ ଏବଂ ଚିଠି ମଧ୍ୟ ଲେଖିଛନ୍ତି, ଡାକ ଯୋଗେ ପଠାଇଛନ୍ତି। ଏବଂ ଏହି କଥା ମଧ୍ୟ ଆଜି ମନ୍ତ୍ରୀ ମଧ୍ୟ ଯେତେବେଳେ ସ୍ୱୀକାର କରିଥିଲେ, ଗୃହ ଭିତରେ ମଧ୍ୟ କହିଥିଲେ କି ତାଙ୍କର ପରିବାର ଲୋକ ଯେତେବେଳେ ଜଣାଇଥିଲେ ସରକାରଙ୍କୁ ତଦନ୍ତ ପାଇଁ, ତେଣୁ ପୂର୍ବ ସରକାର ଯେଉଁଭଳି ତଦନ୍ତ ଆଗେଇବା କଥା, ଯେଉଁ ତଦନ୍ତର ଅଗ୍ରଗତି ରହିବା କଥା, ତାହା ହୋଇନଥିଲା। କିନ୍ତୁ ଏହାର ଗୋଟେ ସାନି ତଦନ୍ତ ଆରମ୍ଭ ହୋଇଛି। ସରକାର ମଧ୍ୟ ଦେଖିବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଆଜି କ୍ରାଇମବ୍ରାଞ୍ଚ ଏକ ଟିମ୍ ମଧ୍ୟ ତାଙ୍କ ଘରକୁ ମଧ୍ୟ ଯାଇଛି, ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ତାଙ୍କ ପରିବାର ରେକର୍ଡ କରିଛନ୍ତି। ଏବଂ ଯେଉଁ ସିବିଆଇ ତଦନ୍ତ କଥା କୁହାଯାଉଥିଲା ଯେ ସିବିଆଇ ତଦନ୍ତ ଆଗକୁ ହେବ ନା ନାହିଁ, ତାଙ୍କ ପରିବାର ଯେଉଁ ଦାବି କରିଥିଲେ, ହୁଏତ ମନ୍ତ୍ରୀ ଏ କଥାକୁ ମଧ୍ୟ ଏଡ଼ାଇ ଯାଇଛନ୍ତି କି ତାଙ୍କର କହିବାର ଥିଲା କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁଭଳି ଭାବେ ତଦନ୍ତ ସିବିଆଇ ତଦନ୍ତ କରିବା କଥା, କ୍ରାଇମବ୍ରାଞ୍ଚ ସେଭଳି ତଦନ୍ତ କରିବ। କାରଣ ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଯେଭଳି କରିବା କଥା କରୁନଥିଲା, ତଦନ୍ତ ଯେଉଁଭଳି ଦିଗହରା ହେଉଥିଲା, କିନ୍ତୁ ନୂଆ ସରକାରରେ ତାହା ମଧ୍ୟ ହେବ ନାହିଁ। କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବେ ତଦନ୍ତ କରିବ, ନ୍ୟାୟ ଦେବ। ତେଣୁ କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ କଥା, ସିବିଆଇ ତଦନ୍ତ ହେବ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଯେହେତୁ ପୂର୍ବରୁ ଯେଉଁ ଯେଉଁ ଦିଗକୁ ନେଇ ହେବା କଥା ହୋଇନଥିଲା, ଆକ୍ୟୁଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଇଏ ଆଉ କୁହାଯାଉଛି ଅନ୍ୟମାନେ କିଏ ଅଭିଯୁକ୍ତ ହୁଏତ ଥାଇପାରନ୍ତି, ସେ ଯୋଉ କିଏ ସେ ଅଭିଯୁକ୍ତ, କାହିଁକି ଏ ଘଟଣା ଘଟିଲା, ଯେ ଏ ଘଟଣା ପଛର କାରଣ କ'ଣ, ଇଏ ତମାମ ଦିଗକୁ ନେଇ ହୁଏତ ଏ ଟିମ୍।
ନିହାତି ଭାବରେ ଆଇନ ମନ୍ତ୍ରୀଙ୍କର ଏ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନବ ଦାସଙ୍କ ପରିବାର ଲୋକେ ବିଚାର କରିବା ପାଇଁ କହିଛନ୍ତି ଏବଂ ସେମାନେ ଆମ ସରକାରଙ୍କୁ ଚିଠି ଲେଖିଛନ୍ତି, ସେଥିରେ ସାନି ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।